ସାମାନ୍ୟ ବାଳକ ହୋଇ ପଚାରୁଛୁ ପରିଚୟ ମୋର। ଏବେ ଶୁଣ, ପିତା ମୋର ଜମଦଗ୍ନି, ମାତା ମୋ ରେଣୁକା। କରି ଭ୍ରାତୃ ହତ୍ୟା, କରି ମାତୃ ହତ୍ୟା, ସାଜି ଅଛି ବୀର ଶ୍ରେଷ୍ଠ ଏ ଧରା ପୃଷ୍ଠରେ। ମୂର୍ଖ ବାଳକ, ଅବିଳମ୍ବେ କରନ୍ତୁ ପ୍ରକାଶ, ହେବ ନାହିଁ ପରିଣାମ।
ଏଇ ସ୍ୱୟଂବର ସଭାରେ ଆପଣ ଆସିବାର ଉଦ୍ଦେଶ୍ୟ ପ୍ରକାଶ କର।
ଜାଣୁ ମୂର୍ଖ, ଏ ଧନୁ ଅଟେ ମୋର ଇଷ୍ଟ ଦେବଙ୍କର ଧନୁ। ତାକୁ ଯେ କରିଅଛି ଭଗ୍ନ, ନିଶ୍ଚୟ ମସ୍ତକ ତାର ମୁଁ କରିବି ଛେଦନ।
ଏହି ଶିବଧନୁକୁ ଭଗ୍ନ କରିଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର।
ରାମଚନ୍ଦ୍ର? କିଏ ତ ସେହି ରାମଚନ୍ଦ୍ର?
ଶାନ୍ତ ହୁଅ ଅନୁଜବନ୍ଧୁ, ଶାନ୍ତ ହୁଅ। ପ୍ରଣାମ ବିପ୍ରବର। ଏ ଧନୁ ମୁଁ ଉଠେଇବା କ୍ଷଣି ମୋ ହସ୍ତରୁ ଭଗ୍ନ ହୋଇଗଲା। ସେଇଟା ତ ମୁଁ ଭୁଲ କରିନି ଯେ ସେଇଥିପାଇଁ ମତେ ତୁମେ ମୃତ୍ୟୁଦଣ୍ଡ ଦେବ? ହଁ, କୁହନ୍ତୁ ମୁନିବର, କଣ ମୁଁ ଭୁଲ କରିଛି?
ରେ ମୂର୍ଖ ରାମ, ତୁ ଯେତେବେଳେ ମୋର ଦେବଦେବ ଇଷ୍ଟ ଦେବଙ୍କର ଧନୁକୁ କରିଅଛୁ ଭଗ୍ନ, କରିକି ପାରିବୁ ସ୍ପର୍ଶ ଏ ବୀର ପରଶୁରାମର ଧନୁକୁ?
ନିଶ୍ଚୟ ଧରିପାରିବି। ହେ ପ୍ରଭୁ, ତମେ ମତେ ଚିହ୍ନି ପାରିଲ ନାହିଁ। ତୁମେ ପରଶୁରାମ ଆଉ ମୁଁ ରାମ। ତୁମେ ପ୍ରଭୁ ଆଉ ମୁଁ ଭକ୍ତ।
ନା, ଏକ ବୀର ପରଶୁରାମ, ଇଷ୍ଟ ଦେବଙ୍କର ଧନୁକୁ କରିଅଛୁ ଭଗ୍ନ। ଏଇ ନେ, ମୋର ଧନୁକୁ ଆଜି ତୁ କରିବୁ ସ୍ପର୍ଶ, ନଚେତ୍ ମସ୍ତକ ତୋର ନିଶ୍ଚୟ କରିବି ଛେଦନ।
ଠିକ ଅଛି, ଠିକ ଅଛି, ତାହେଲେ ଦିଅନ୍ତୁ, ଦିଅନ୍ତୁ ଆପଣଙ୍କର ସେଇ ଧନୁକୁ। ଆଉ ମୁଁ ଏଇ ହସ୍ତରେ ଉଠାଇ ଆପଣଙ୍କୁ ଦେଖାଇଦେବି ମୋର ବୀରତ୍ୱର ପରିଚୟ।
ବେଶ, ଏଇ ନେ, ସ୍ପର୍ଶ କର ହେ ପରଶୁରାମର ଧନୁକୁ।
ଏବେ କୁହନ୍ତୁ, ଆପଣଙ୍କର ଏଇ ଧନୁରେ ମୁଁ ଗୁଣ ଚଢ଼ାଇ ସାରିଛି। ଏଇ ଶରକୁ କୋଉ ଦିଗକୁ ନିକ୍ଷେପ କରିବି? ପୂର୍ବ ନା ଉତ୍ତର? ଯଦି ପୂର୍ବ ଦିଗକୁ ନିକ୍ଷେପ କରିବି, ତାହେଲେ ତମର ଯୋଉ ତପସ୍ୟାରେ ଯୋଉ ପୁଣ୍ୟ ଅର୍ଜନ କରିଅଛ, ତାହା ଧ୍ୱଂସ ପାଇଯିବ। ଆଉ ଯଦି ଉତ୍ତର ଦିଗକୁ ନିକ୍ଷେପ କରିବି, ତୁମେ ଯୋଉ ନିଜର ତପ ବଳରେ ପାଇଥିବା ଆକାଶ ମାର୍ଗରେ ଉଡ଼ିଯାଇ ସେଇ ମହେନ୍ଦ୍ର ପର୍ବତକୁ ଯାଉଅଛୁ, ସେଇଟାକୁ ଧ୍ୱଂସ କରିବି। କୁହ, କୁହ ହେ ବୀର।
ନା ନା ବୀର, ନିଶ୍ଚୟ ଜାଣିଅଛି ପରଶୁରାମ, ତମେ ଜଣେ ବୀର। ଏ ପରଶୁରାମକୁ ଧନୁକୁ ସ୍ପର୍ଶ କଲା ପରେ ଜାଣିଅଛି ବୀର ପରଶୁରାମ। ତେଣୁକରି ଏ ବୀର ପରଶୁରାମ ମହେନ୍ଦ୍ର ପର୍ବତରେ କରିଅଛି ବାସ। ତେଣୁକରି ପୂର୍ବ ଦିଗକୁ ନ କରି ନିକ୍ଷେପ, କର ହେ ନିକ୍ଷେପ ଦିଗକୁ ପଶ୍ଚିମ। ତୋର ଗର୍ବ ଅହଙ୍କାରକୁ କର ହେ ଚୂର୍ଣ୍ଣ ବିଚୂର୍ଣ୍ଣ।
ତାହେଲେ ମୁଁ କରୁଛି ନିକ୍ଷେପ।
ପ୍ରଭୁ, ଏତେ ଦିନ ପରେ ଜାଣିଲି ପ୍ରଭୁ, ଅତ ତମେ ସେଇ ବୀର ଶ୍ରେଷ୍ଠ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ପ୍ରଭୁ, କ୍ଷମା କରିଦେବ এই ପରଶୁରାମକୁ। ପ୍ରଭୁ, କ୍ଷମା କରିଦେବ ଏଇ ପରଶୁରାମକୁ।
ଗୋପୀନାଥ ହେ।